ପୁଅ ବିଦେଶରେ ଆଉ ବାପା ଓଡ଼ିଶାର ମାଲକାନଗିରିରେ। କିନ୍ତୁ ବିଗତ 5 ବର୍ଷ ହେବ ବାପାର ଠିକଣା ପାଇପାରୁନଥିଲା ପୁଅ। ବିଭିନ୍ନ ଆଡ଼ୁ ପ୍ରୟାସ କରି ଶେଷରେ ନିଜ ଜନ୍ମଦାତା ବାପା ସହିତ ଭିଡ଼ିଓ କଲ୍ ଯୋଗେ କଥା ହେବାରେ ସଫଳ ହେବା ସହିତ ନିଜ ବାପାର ଭଲମନ୍ଦ ପଚାରି ବୁଝିଛି ପୁଅ। ଏଥିପାଇଁ ଓଡ଼ିଶା ରେଡ୍କ୍ରସ୍ ସଂସ୍ଥାକୁ ଧନ୍ୟବାଦ ଦେଇଛନ୍ତି ନେଦରଲ୍ୟାଣ୍ଡସରେ ରହୁଥିବା ସନ୍ସିଗିଆନ। ଖବର ଅନୁସାରେ ଦୀର୍ଘ 5 ବର୍ଷ ହେବ ପୁଅ ସନ୍ସିଗିଆନ ଓଡ଼ିଶାରେ ରହୁଥିବା ନିଜ ବାପା କେ ରବିଚନ୍ଦ୍ରନଙ୍କ ଠିକଣା ଖୋଜୁଥିଲେ। ବାପାଙ୍କ ସନ୍ଧାନ ପାଇପାରୁ ନଥିବାରୁ ଶେଷରେ ଓଡ଼ିଶା ରେଡ୍କ୍ରସ୍ ସଂସ୍ଥାର ସମ୍ପାଦକଙ୍କୁ ଇମେଲ୍ ଯୋଗେ ଅନୁରୋଧ କରିଥିଲେ। କେ ରବିଚନ୍ଦ୍ରନଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନିକଟରେ ରେଡ୍କ୍ରସର କର୍ମକର୍ତ୍ତା ଆଣିବା ପରେ ସେଠାରେ ବାପା ପୁଅଙ୍କ ମଧ୍ୟରେ ଭିଡ଼ିଓ କଲ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ତେବେ ପୁରା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ଆସନ୍ତୁ ଶୁଣିବା।
Legal Service Institution of Malkangiri called District Legal Service Authority.
No.
Yes, sir. Actually, yeah, I'm trying to take him back here, actually, with me.
Okay. Then you please have, we will say, we'll give you a mail and you please take that mail address and reply us back so that we'll take follow-up action. Okay?
Yes, sir.
ଚନ୍ଦନ ବୋଲି ଜଣେ ଲୋକଙ୍କୁ ଆମେ ଏଠି ଟ୍ରେସ୍ କରିଛୁ DLSA ଅଫିସରେ, ଯିଏକି ତାଙ୍କ ପୁଅଠୁ ପ୍ରାୟ 7-8 ବର୍ଷ ହେଲାଣି ଅଲଗା ହେଇଯାଇଥିଲେ। ହ୍ୱେର୍ ଆବାଉଟ୍ସ ପୁଅ ମଧ୍ୟ ଜାଣିନଥିଲା ଯେ ଫାଦର ଆଲାଇଭ୍ ଅଛି କି ନାହିଁ, ଫାଦର ବି ଜାଣିନଥିଲା ଯେ ତା ପୁଅ କେଉଁଠି ଅଛି। ସେ ଜଣେ 91ର ଶ୍ରୀଲଙ୍କା ଇମିଗ୍ରାଣ୍ଟ, ଯିଏକି ମାଲକାନଗିରିରେ ରହୁଥିଲେ 90ରୁ 93 ମସିହା ଯାଏଁ। ତାପରେ ସେ ସବସିକ୍ୱେଣ୍ଟଲି ଶ୍ରୀଲଙ୍କା ପଳେଇଥିଲେ। ମାନେ ପ୍ରଥମେ ଚେନ୍ନାଇ ଗଲେ, ଚେନ୍ନାଇରେ 10 ବର୍ଷ ରହିଲା ପରେ ଶ୍ରୀଲଙ୍କା ଯାଇଥିଲେ ଏବଂ ଚେନ୍ନାଇରେ ତାଙ୍କ ପୁଅ ପାଠ ପଢ଼ୁଥିଲା। ସେ ଶ୍ରୀଲଙ୍କାରୁ ଫେରିଲେ ଆଫ୍ଟର ୱାନ୍ ଇୟର୍, ସେ ଦେଖିଲେ ଯେ ତାଙ୍କ ପୁଅ ସହିତ ତାଙ୍କର କିଛି ଆଉ କଣ୍ଟାକ୍ଟ ହେଇପାରିଲାନି, ପୁଅକୁ ଆଉ ପାଇଲେ ନାହିଁ। ତ ବାପା ପୁଅ ଭିତରେ ଅଲଗା ଅଲଗା ହେଇଗଲେ। ପୁଅ ବି ଜାଣିପାରିଲାନି ହ୍ୱେର୍ ଆବାଉଟ୍ସ ବାପାଙ୍କର, ବାପା ବି କିଛି ଜାଣିପାରିଲାନି ପୁଅ କେଉଁଠି ରହୁଛି। କଣ୍ଟାକ୍ଟ କଲା ପରେ ତାଙ୍କୁ ଭିଡ଼ିଓ କଲିଂ ସହିତ ବାପା ଓ ପୁଅକୁ ଆଜି ଆମେ ଯୋଗାଯୋଗ କରାଇଲୁ, ଯାହାଦ୍ୱାରା ବାପା ମା ପୁଅ ମଧ୍ୟ ଭିତରେ ତାଙ୍କ ଭିତରେ କଣ୍ଟାକ୍ଟ ହେଇଗଲା, ବୋଥ୍ ଆଇଡେଣ୍ଟିଫାଇଡ୍ ଇଚ୍ ଅଦର।